ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଏଇ ମେଷ ମାସର ଧନୁ, ମକର, କୁମ୍ଭ, ମୀନ ଏହି ଚାରୋଟି ରାଶି ଜାତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ ସୂଚନା ଦେଉଛି। ଆଜି ମହାବିଷୁବ ପଣା ସଂକ୍ରାନ୍ତି। ଆଜି ରବି ମେଷ ରାଶିକୁ ବା ମହାବିଷୁବରେଖାକୁ ପ୍ରବେଶ କରୁଛନ୍ତି। ତେଣୁ ଆଜି ଦିନଟି ମଧ୍ୟ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ବୋଲି କୁହାଯାଏ। ଆଜି ହେଉଛି ହନୁମାନଙ୍କର ଜନ୍ମ ଜୟନ୍ତୀ। ଏହା ଓଡ଼ିଆମାନଙ୍କର ମଧ୍ୟ ନୂତନ ବର୍ଷ ଭାବେ ସ୍ୱୀକୃତ। ଆଜିଠାରୁ ପଞ୍ଜିକା ପ୍ରଚଳନ ଆରମ୍ଭ ହୁଏ। ଆମେ ଜାଣୁ ଯେ ଆମର କୌଣସି ଭଲ ମନ୍ଦ କେବଳ ଜନ୍ମଜାତକରେ ସୂକ୍ଷ୍ମ ବିଚାର ଫଳରେ ଜାଣିପାରୁ, କିନ୍ତୁ ମାସିକ ବା ଦୈନିକ ରାଶିଫଳ କେବଳ ଗ୍ରହମାନଙ୍କର ସ୍ଥିତିକୁ ନିଜ ରାଶିଠାରୁ ଗୋଚରରେ ହିସାବ କରାଯାଇ ନିର୍ଣ୍ଣୟ କରାଯାଏ। ତାହାର ସୂଚନା ଆମେ ଆପଣଙ୍କୁ ବର୍ତ୍ତମାନ ଦେଉଛୁ। ବର୍ତ୍ତମାନ ଧନୁ ରାଶି ସମ୍ପର୍କରେ ସୂଚନା ଦେବା। ଧନୁ ରାଶି ହେଉଛି ମୂଳା ଧନୁ 19/9, ପୂର୍ବାଷାଢ଼ ଧନୁ 20/9, ଉତ୍ତରାଷାଢ଼ ଧନୁ 21/9। ଏହି ରାଶିର ଜାତ ବ୍ୟକ୍ତିମାନଙ୍କର ଏହି ମାସରେ ଅନ୍ତର୍ଜ୍ଞାନ ଓ ସୃଜନ ଶକ୍ତିର ବିକାଶ ହେବ। ବୁଦ୍ଧି ପ୍ରୟୋଗ କଲେ ଅନେକ କାର୍ଯ୍ୟ ମାନେ ହାସଲ କରିବେ। ବ୍ୟବସାୟରେ ପୁଞ୍ଜି ଯଦି ବିନିଯୋଗ କରନ୍ତି, ତାହା ନିଶ୍ଚିତ ଲାଭଦାୟକ ହେବ। ପତି ପତ୍ନୀ ମଧ୍ୟରେ ବହୁତ ଉତ୍ତମ ବୁଝାମଣା ସୃଷ୍ଟି ହେବ। ପାରିବାରିକ ସୁଖ କିଛି ମାତ୍ରାରେ ଅବଶ୍ୟ ହ୍ରାସ ଘଟିପାରେ, କାରଣ ପଡ଼ୋଶୀମାନେ କିଛି ନା କିଛି ଅଶାନ୍ତି ସୃଷ୍ଟିର କାରଣ ହୋଇପାରନ୍ତି। ଶରୀର ପୀଡ଼ା ସାମାନ୍ୟ ହୋଇପାରେ। ମହିଳାମାନେ ଏହି ମାସରେ ରକ୍ଷଣଶୀଳ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଏହି ରାଶି ଜାତ ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଏପ୍ରିଲ 18, 19, 27, 28 ଏବଂ 29 ତାରିଖ। ଯଦି ଏହି ରାଶିର ବ୍ୟକ୍ତିମାନେ ପ୍ରତ୍ୟହ ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବାର ସୂଚନା ରହିଛି। ଏହାପରେ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ମକର ରାଶି ସମ୍ପର୍କରେ। ଉତ୍ତରାଷାଢ଼ ମକର 21/10, ଶ୍ରବଣା ମକର 22/10, ଧନିଷ୍ଠା ମକର 23/10। ଏହି ରାଶିର ବ୍ୟକ୍ତିମାନେ ପାରିବାରିକ ତଥା ମାନସିକ ଅଶାନ୍ତିରେ ମାସଟି ଯାକ କଟାଇବେ। ପୁରାତନ ରୋଗ ଅବଶ୍ୟ କିଛି ମାତ୍ରାରେ ଉପଶମ ହେବ। କର୍ମକ୍ଷେତ୍ରରେ ଅସାବଧାନତା ଯୋଗୁଁ ଅପମାନିତ ହେବେ। ବାଣିଜ୍ୟ ବ୍ୟବସାୟରେ କିଛି ନିଶ୍ଚିତ ଲାଭର ସୂଚନା ମିଳେ। ଭାଗ୍ୟରେ କିଛି ସକାରାତ୍ମକ ପରିବର୍ତ୍ତନ ହୋଇପାରେ। ମହିଳାମାନେ ଏହି ମାସରେ କର୍ମ ତତ୍ପର ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ନିଶ୍ଚିତ ଭାବରେ ଉତ୍ତମ ଫଳ ପାଇବେ। ଏହି ରାଶି ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଏପ୍ରିଲ 29, 30 ଏବଂ ମଇ 1 ତାରିଖ। ଯଦି ଏହି ରାଶି ବ୍ୟକ୍ତିମାନେ ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର 108 ଜପ କରନ୍ତି, ତାହେଲେ ସେମାନଙ୍କର ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଧନିଷ୍ଠା କୁମ୍ଭ 23/11, ଶତଭିଷା କୁମ୍ଭ 24/11, ପୂର୍ବ ଭାଦ୍ରବ କୁମ୍ଭ 25/11। ଏହି ରାଶିର ଜାତ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ମିତ୍ର, ସେମାନେ ଏହି ମାସରେ ଗୁପ୍ତ ଶତ୍ରୁ ଭାବେ ତାଙ୍କର କାର୍ଯ୍ୟ କରି ଚାଲିବେ। ତେଣୁ ଆପଣ ସେମାନଙ୍କ ପ୍ରତି ସାବଧାନ ରହିବା ଜରୁରୀ। ପୈତୃକ ସମ୍ପତ୍ତି ନେଇ ବିବାଦ ଦେଖାଦେବ। ପଡ଼ୋଶୀ ବା ସହକର୍ମୀମାନେ ଅସହିଷ୍ଣୁ ହେବେ। ଭାଇମାନଙ୍କ ସହ କଳହ, ରୋଗ, ଶୋକ, ଭୟ, ଶାରୀରିକ କଷ୍ଟ ଅନୁଭୂତ ହେବ। ଆତ୍ମୀୟଙ୍କ ସହ ସମ୍ପର୍କରେ ଅବଶ୍ୟ କିଛିଟା ସୁଧାର ଆସିବ। ଏହି ମାସରେ ମହିଳାମାନେ ପରିବାରରେ କିନ୍ତୁ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନଙ୍କର ଫଳ ଉତ୍ତମ ନହେଲେ ମଧ୍ୟ ନିଶ୍ଚିତ ମୋଟାମୋଟି ଭାବରେ ଭଲ ଫଳ ପାଇବେ। ଏହି ରାଶି ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ମଇ 2, 3 ଏବଂ 10 ତାରିଖ। ଏମାନେ ଏହି ରାଶିଜାତ ବ୍ୟକ୍ତିମାନେ ଯଦି ପ୍ରତ୍ୟହ ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟି 108 ଜପ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ସମ୍ପର୍କରେ।
ପୂର୍ବ ଭାଦ୍ରବ ମୀନ 25/12, ଉତ୍ତର ଭାଦ୍ରବ ମୀନ 26/12 ଏବଂ ରେବତୀ ମୀନ 27/12। ଏହି ତିନୋଟି ନକ୍ଷତ୍ରକୁ ନେଇ ମୀନ ରାଶି ଗଠିତ। ଏହି ରାଶି ବ୍ୟକ୍ତିମାନଙ୍କର ଏହି ମାସରେ, ଏହି ମେଷ ମାସରେ ଚାକିରିରେ ପଦୋନ୍ନତି ହେବ। ଯେତେବେଳେ ଆମର 21 ତାରିଖ ଦିନ ବୃହସ୍ପତି ଚଳନ ହେଇଯିବେ, ସେତେବେଳେ ଏମାନଙ୍କ ଦ୍ୱିତୀୟ ବୃହସ୍ପତି ହେଇଥିବା ହେତୁ ଏମାନେ, ଏହି ରାଶି ବ୍ୟକ୍ତିମାନେ ନିଶ୍ଚିତ ଭଲ ଫଳ ପାଇବେ। ପରିବାରରେ ଶୁଭକର୍ମ ଅନୁଷ୍ଠିତ ହେବ, ବ୍ୟବସାୟରେ ଉନ୍ନତି ହେବ, ପାରିବାରିକ ସୁଖ ପ୍ରୀତି ବଢ଼ିବ। କ୍ରୋଧ ଆପଣ ଯଦି ନିୟନ୍ତ୍ରଣ ନ କରନ୍ତି, ତାହେଲେ ଆପଣଙ୍କର ଫଳ ବିପରୀତ ହୋଇପାରେ। ତେଣୁ ଆପଣ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟହାନିର ସୂଚନା ମିଳେ। ମହିଳାମାନେ ବନ୍ଧୁବର୍ଗରେ ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ଏହି ରାଶି ବ୍ୟକ୍ତିମାନଙ୍କର ସତର୍କତା ଦିବସ ହେଉଛି ଅପ୍ରିଲ 14, 15, 16, ମଇ 4, 5, 6, 13 ଏବଂ 14। ଯଦି ଏହି ରାଶି ବ୍ୟକ୍ତିମାନେ ପ୍ରତ୍ୟହ ଓಂ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ର 108 ଜପ କରନ୍ତି, ତାହେଲେ ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆମେମାନେ ଯଦି ସମସ୍ତେ ଜାଣୁ ଯେ ଗ୍ରହମାନଙ୍କର ମଧ୍ୟ ଦେବତା ଅଛନ୍ତି। ଗ୍ରହମାନଙ୍କର ଭଲ ମନ୍ଦ ପାଇଁ, ଅଶୁଭତ୍ୱ ନିରାକରଣ ପାଇଁ ତାଙ୍କର ଯିଏ ହେଉଛନ୍ତି ଦେବତା, ତାହାଙ୍କୁ ଯଦି ଆମେ ଆରାଧନା କରିବା ଏବଂ ରାଶି ଅନୁଯାୟୀ ଯେଉଁ ଦେବତା ତାଙ୍କର ଆରାଧନା କରିବା, ତାହେଲେ ଆମର ପ୍ରାରବ୍ଧଜନିତ ଦୋଷ ତ୍ରୁଟି ନିଶ୍ଚୟ କଟିବ ଏବଂ ଆମର ଫଳ ନିଶ୍ଚିତ ଭାବରେ ଭଲ ରହିବ। ଆପଣମାନେ ବର୍ତ୍ତମାନ ତ ଜାଣିଲେ ଧନୁ, ମକର, କୁମ୍ଭ, ମୀନ ଏହି ରାଶି ଚାରିଟା ସମ୍ପର୍କରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସୁଚିନ୍ତିତ ମୂଲ୍ୟବାନ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।